ଆମେ ଏଇ 14 ବର୍ଷ ଭିତରେ ଆପଣମାନଙ୍କୁ 14 ଥର ଏଇ ପଡ଼ିଆକୁ ଡାକିଛୁ ଏବଂ ଆମେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା କାମନା କରିଛୁ ଏବଂ ପାଇଛୁ ମଧ୍ୟ, ଯାହାଫଳରେ ଆମର ଆଜି ଏଇ ଜୟଯାତ୍ରା। ତେବେ କେତେ ଗୁଡ଼ିଏ ନିର୍ବାଚିତ ପୁସ୍ତକ ଆଜି ଆମର ମୁଖ୍ୟ ଅତିଥି ଉଦ୍ଘାଟନ କରିବେ।
ଆପଣମାନଙ୍କର ସ୍ନେହ, ଶୁଭେଚ୍ଛା, ସଦିଚ୍ଛା, ଶୁଭକାମନା ଯୋଗୁଁ ଏ ରାଜଧାନୀ ପୁସ୍ତକ ମେଳା, ଯେଉଁ ପୁସ୍ତକ ମେଳା 2000ରେ ଆରମ୍ଭ ହୋଇଥିଲା, ତାହା ଆଜି 14 ବର୍ଷରେ ପଦାର୍ପଣ କରିଛି। ଯେଉଁ ପୁସ୍ତକ ମେଳାରେ ପ୍ରଥମେ ମାତ୍ର 100ଟି ଷ୍ଟଲରୁ ଆରମ୍ଭ ହୋଇଥିଲା, ଆଜି ତାହା 600 ଷ୍ଟଲରେ ପହଞ୍ଚି ପାରିଛି।
ଏ ନୂଆ ବର୍ଷରେ ସବୁ ଫୁଲ ତୋଳା ଦିଅନ୍ତି। ଗତ ବର୍ଷ ଏଇଠି କହୁ କହୁ ହଠାତ୍ ମୋ ମନରୁ ବାହାରି ପଡ଼ିଲା ଯେ ଫୁଲ ତୋଳା ନ ଦେଇକି ଯଦି ନୂଆ ବର୍ଷରେ ଆପଣମାନେ ଗୋଟେ ଗୋଟେ ବହି ଉପହାର ଦେବେ, ତାହେଲେ ଅନ୍ତତଃ ଓଡ଼ିଆ ଜାତିର ଲେଖକ, ପାଠକ ଏବଂ ପ୍ରକାଶକ ବଞ୍ଚିଯିବେ। ଆମ ଓଡ଼ିଶା ହେଉଛି 12 ମାସରେ 13 ପର୍ବ, ବହୁ ମେଳା ମହୋତ୍ସବ ଯାନିଯାତ୍ରା ହୁଏ। ସମସ୍ତର କିଛି କିଛି ଗୁରୁତ୍ୱ ଅଛି, ମହିମା ବି ଅଛି। କିନ୍ତୁ ପୁସ୍ତକ ମେଳା ହେଉଛି ଏକ ସର୍ବଧର୍ମ ସମନ୍ୱୟ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯେତେ ସବୁ ପାଠକ ଅଛନ୍ତି ଓଡ଼ିଶାରେ, ତାଙ୍କ ପାଇଁ ହେଉଛି ମହାନ ମେଳା। ଲେଖକ, ପ୍ରକାଶକ, ପାଠକ ଏ ତିନି ପରସ୍ପର ପରିପୂରକ। ଜଣେ ଅନ୍ୟକୁ ଛାଡ଼ି ତାର ସମ୍ପୂର୍ଣ୍ଣତା ପରିପ୍ରକାଶ ହୋଇପାରିବ ନାହିଁ। ତେଣୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଲେଖକର ସେ ସୃଷ୍ଟିକର୍ତ୍ତା, ସେ ସ୍ରଷ୍ଟା, ପ୍ରକାଶକ ହେଉଛି ଲାଳନ ପାଳନ କରିବ ଏବଂ ଯିଏ ପାଠକ ତା ଭିତରେ ଜୀବନ ସତ୍ତା ସୃଷ୍ଟି ହେବ।
ଓଡ଼ିଆ ଭାଷା ଏବଂ ସାହିତ୍ୟ ଯେ କେତେ ଉନ୍ନତ, ତାହା ସର୍ବଭାରତୀୟ ସ୍ତରରେ ଆମକୁ ପ୍ରମାଣିତ କରିବା ପାଇଁ ସମୟ ଆସିଯାଇଛି ଏବଂ ଆମର ଲେଖକମାନେ, ଆମ ପ୍ରକାଶକମାନେ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଭାରତୀୟ ଦରବାରରେ ପହଞ୍ଚାଇବା ପାଇଁ।
ଓଡ଼ିଆ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗଳ୍ପ, କବିତା, ଶିଶୁ ସାହିତ୍ୟ, ବ୍ୟଙ୍ଗ ସାହିତ୍ୟ, ଧର୍ମ ସାହିତ୍ୟ ଆଦି କ୍ଷେତ୍ରରେ ରାଜଧାନୀ ପୁସ୍ତକ ମେଳା ପକ୍ଷରୁ କୃତି ଲେଖକ ଲେଖିକାମାନଙ୍କୁ ରାଜଧାନୀ ପୁସ୍ତକ ମେଳା ପୁରସ୍କାର ପ୍ରଦାନ କରାଯିବା ସହିତ ଚଳିତ ବର୍ଷ ଓଡ଼ିଶାର ଜଣେ ବିଶିଷ୍ଟ ଲେଖିକା ଏବଂ ପ୍ରଥମ ମହିଳା ସାମ୍ବାଦିକା ଶ୍ରୀମତୀ ଜ୍ୟୋତ୍ସ୍ନା ରାଉତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଣେ ବିଶିଷ୍ଟ ଲେଖକଙ୍କର ସାଧନା ପାଇଁ ଚଳିତ ବର୍ଷ ରାଜଧାନୀ ପୁସ୍ତକ ମେଳାରେ ଜ୍ୟୋତ୍ସ୍ନା ରାଉତରାୟ ସ୍ମୃତି ପୁରସ୍କାର ପ୍ରଦାନ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି।